ନବରଙ୍ଗପୁରରେ ଚାଷୀଙ୍କ ହଲ୍ଲାବୋଲ। ମକାର ଅଭାବୀ ବିକ୍ରି ସାଙ୍ଗକୁ ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ପ୍ରତିବାଦରେ ଚାଷୀ ମହାସଂଘର ବନ୍ଦ ଡାକରା। ତିନୋଟି ବ୍ଲକରେ ଅଖଚଖ ବନ୍ଦ। ଉମରକୋଟ, ରାଇଘର, ଝରିଗାଁରେ ବନ୍ଦ ପାଳନ କରୁଛନ୍ତି ଚାଷୀମାନେ। ବିଭିନ୍ନ ଛକରେ କୃଷକ ମହାସଂଘର ରାସ୍ତା ଅବରୋଧ ସହିତ ବିକ୍ଷୋଭ ମଧ୍ୟ ଜାରି ରହିଛି। ରାସ୍ତାରେ ଧାନ, ମକା ବୋଝେଇ ଗାଡ଼ି ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀମାନେ। ଅଭିଯୋଗ ଅନୁସାରେ ମକା କ୍ୱିଣ୍ଟାଲ ପିଛା କେନ୍ଦ୍ର ସରକାର 2400 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ନବରଙ୍ଗପୁରରେ 1700ରୁ 1800 ଟଙ୍କାରେ ବିକ୍ରି ହେଉଛି। ମୁଖ୍ୟମନ୍ତ୍ରୀ ମକା ମିଶନ ମଧ୍ୟ କାର୍ଯ୍ୟକାରୀ ହେଉନି। ଏନେଇ ପୂର୍ବରୁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଫଳରେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀମାନେ।
ରାଇଘର, ଉମରକୋଟ, ଝରିଗାଁର ମକା ଚାଷୀ, ଧାନ ଚାଷୀ ଏକଜୁଟ ହେଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ହକ୍ ପାଇବା ପାଇଁ, ତାଙ୍କର ଫସଲର ନ୍ୟାଯ୍ୟ ପଇସା ପାଇବା ପାଇଁ। ଚାଷୀ ଆଜି ଏକଜୁଟ ହେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବେ ଆମ ଅଞ୍ଚଳରେ ଏଭଳିଆ ଚାଷୀମାନଙ୍କର ଆନ୍ଦୋଳନ ହେଇନଥିଲା ଏବଂ ଚାଷୀମାନେ କେବେ ନିଜ କଷ୍ଟ ଉପାର୍ଜିତ ଦ୍ରବ୍ୟର ମୂଲ୍ୟ ପାଇଁ କେବେ ରାଜରାସ୍ତାକୁ ଓହ୍ଲାଇ ନଥିଲେ।
ସନ୍ତୋଷ ଶତପଥୀ ଆମ ପ୍ରତିନିଧି ରାୟଘରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ରାଜରାସ୍ତା ଉପରେ ଧାନ ବସ୍ତା ରଖାଯାଇଛି, ମକା ବସ୍ତା ରଖାଯାଇଛି ଏବଂ ଯେଉଁ ଅଭିଯୋଗ ସେମାନଙ୍କର ରହିଛି ଯେ ମକା କ୍ୱିଣ୍ଟାଲ ପିଛା ଯଦି କେନ୍ଦ୍ର ସରକାର 2400 ଟଙ୍କା ଧାର୍ଯ୍ୟ କରିଛନ୍ତି, ତେବେ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ କାହିଁକି ମିଳୁନି? କଣ ସେମାନଙ୍କର ବର୍ତ୍ତମାନ ଦାବି?
ଦେଖନ୍ତୁ ମନ୍ଦାକିନୀ, ମକା ଓ ଧାନର ଅଭାବୀ ବିକ୍ରି ଯୋଗୁଁ ଏଭଳି ସମସ୍ୟା ଦେଖାଯାଇଛି। ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି। ଦେଖିବାକୁ ଗଲେ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ତିନୋଟି ବ୍ଲକ ରାଇଘର, ଝରିଗାଁ ଓ ଉମରକୋଟ, ଉମରକୋଟର ପ୍ରାୟ ଶତାଧିକ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇକିରି ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଦେଖନ୍ତୁ, ଗୋଟେ ପଟେ ଧାନ ପାଇଁ ଟୋକେନ୍ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଜିଏ ମଧ୍ୟ ଧାନ ପ୍ରଶାସନ ଉଠାଇ ପାରିନାହିଁ। ପ୍ରଶାସନ ଚଳିତ ଋତୁରେ 15 ଲକ୍ଷ କୁଇଣ୍ଟାଲ ଧାନ ଉଠାଇବା ପାଇଁ ଧାର୍ଯ୍ୟ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଜିଏ ଧାନ ମଧ୍ୟ ଉଠିନାହିଁ। ଅନ୍ୟପଟେ ଦେଖନ୍ତୁ, ମକା ଗୋଟେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା ଆମ ଉମରକୋଟ ରାଇଘର ଅଞ୍ଚଳ ମକା ଉତ୍ପାଦନରେ, କିନ୍ତୁ ବର୍ତ୍ତମାନ ସେହି ଚାଷୀମାନେ ବର୍ତ୍ତମାନ 1500, 1600, 1700 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ବିକୁଛନ୍ତି। ଯେତେବେଳେ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି 2400 ଟଙ୍କା, କିନ୍ତୁ ସେ 2400 ଟଙ୍କା ପରିବର୍ତ୍ତେ ବର୍ତ୍ତମାନ ଚାଷୀ 1600, 1700 ଟଙ୍କାରେ ବିକୁଛନ୍ତି। ତ ଏହାକୁ ପ୍ରତିବାଦ କରି ଆପଣମାନେ ଦେଖିପାରୁଥିବେ, ରାଜରାସ୍ତାରେ ଚାଷୀମାନେ ବିକ୍ଷୋଭ କରିଛନ୍ତି ଏବଂ ଏଇ ଯେଉଁ ମକାକୁ ଆମକୁ ପ୍ରାପ୍ୟ ଉଚିତ ମୂଲ୍ୟ ମିଳୁ ବୋଲି ସେମାନଙ୍କର ଦାବି ରହିଛି। ଯେଉଁ ଦଲାଲ ମୁକ୍ତ କରାଯାଉ, ମକା ବଜାରଟାକୁ ଦଲାଲମାନେ ପୁରା କବ୍ଜା କରି ରଖିଛନ୍ତି, ତେଣୁ ଏମାନଙ୍କୁ କେମିତି ମୁକ୍ତ କରାଯିବ, ସରକାର କେମିତି ଏ ଦିଗରେ ଧ୍ୟାନ ଦେବେ ବୋଲି ସେମାନେ ଦାବି ରଖିଛନ୍ତି। ମନ୍ଦାକିନୀ।
ତେବେ ସନ୍ତୋଷ, ଚାଷୀମାନଙ୍କର ପ୍ରତିକ୍ରିୟା କଣ ଆସୁଛି ଏହାରି ଭିତରେ? ଯଦି ସରକାର ସେମାନଙ୍କ କଥା ନ ମାନନ୍ତି, ନ ଶୁଣନ୍ତି, ଆଗାମୀ ପଦକ୍ଷେପ ସେମାନଙ୍କର କଣ ରହିବ? କାରଣ ଚାଷୀମାନେ ତ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି କହୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ପ୍ରକ୍ରିୟାଟି ମାନେ ବୃହତ୍କାଳୀନ ହିସାବରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ଏହି ଦାବି ଚକ ଅଖ ବନ୍ଦ ରହିବ ଏବଂ ସହରକୁ ପ୍ରବେଶ ପଥ ସମସ୍ତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଏହି ଆନ୍ଦୋଳନରେ ବସିଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମେ ଜଣେ ଚାଷୀଙ୍କ ଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଭାଇ, ଆପଣ ଓଟିଭି ସ୍ୱାଗତ କରୁଛି। ଆପଣଙ୍କର କ'ଣ ସମସ୍ୟା ରହିଛି ଯେ ଆପଣ ରାଜରାସ୍ତାରେ ଆଜି ଆସି ବସିଛନ୍ତି?
ନିଶ୍ଚିତ ଭାବରେ ଆମର ରାଜରାସ୍ତାରେ ଆସିବାର ବସିବାର କାରଣ, ଆମ ନବରଙ୍ଗପୁର ଜିଲ୍ଲାରେ ବହୁତ ମକା ଉତ୍ପାଦନ ହୁଏ, କିନ୍ତୁ ଚାଷୀମାନଙ୍କୁ ଆମକୁ ଉଚିତ ମୂଲ୍ୟ ମିଳୁନାହିଁ, କାହିଁକିନା ସବୁ ସରକାରର କିଛି ସୁବିଧା ନାହିଁ ଏଠି ରାୟଗଡ଼ରେ। ମକା ବର୍ତ୍ତମାନ 1600ରୁ 1700 ଟଙ୍କାରେ ନେଉଛନ୍ତି, କିନ୍ତୁ ଆମକୁ କିଛି ପୋଷାଉ ନାହିଁ ଚାଷୀ ଲୋକକୁ। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ବସିଛୁ।
ତ ଏଇ ଯେ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି କହୁଛୁ?
ସରକାର ଆମକୁ ଯେତେ ଦିନ ପର୍ଯ୍ୟନ୍ତ ଆସିକରି ଆମକୁ ପ୍ରତିଶ୍ରୁତି ଦେବ ନାହିଁ, ଆଉ ରାଇଘର ଅଞ୍ଚଳରେ ମକା ମଣ୍ଡିର ବ୍ୟବସ୍ଥା କରିବ ନାହିଁ, ଆଉ ଆମକୁ ସପୋର୍ଟ ପ୍ରାଇସ୍ ମ୍ୟାକ୍ସିମମ୍ 2400 ଟଙ୍କା ପର୍ଯ୍ୟନ୍ତ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ ବୋଲି ଆମେ ସମସ୍ତେ କୃଷକ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇକରି ରାଜରାସ୍ତାରେ ବସିଛୁ।
ତ ଶୁଣୁଥିଲେ, ଆଉ ଜଣେ ଚାଷୀ ରହିଛନ୍ତି, ତାଙ୍କ ସହିତ ବି କଥା ହେବା। କ'ଣ ପାଇଁ ସମସ୍ୟା ରହିଛି ଆଉ କେତେ ଦିନ ଏ ଆନ୍ଦୋଳନ ଚାଲୁ ରହିବ ସାର୍?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଓଟିଭିକୁ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ଆଜି ରାଇଘର ଯେଉଁ ଆମର ଚାଷୀ ଆନ୍ଦୋଳନ ଆଜି ଦିଆଯାଇଛି ଡାକରା, ଆଜି ସାରା ରାଜ୍ୟରେ, ଭାରତ ବର୍ଷରେ ଆଜି ଏଟା ଦେଖିକିରି ଏଟା ମାନେ ଆଜି ଇଏ ହେଉଥିବେ, ଆଜି ଚକିତ ହେଉଥିବ। ଯେହେତୁ ଆମର ରାଇଘର ବ୍ଲକଟା ହେଉଛି ଆମର ଏସିଆ ମହାଦେଶର ଗୋଟେ ମକା ପାଇଁ ଗୋଟେ ଫେମସ୍। ଆପଣମାନେ ଜାଣିଥିବେ, ରାଇଘର, ଉମରକୋଟ, ଜରିଗାଁ ଏ ତିନିଟା ବ୍ଲକ ଆମର ମକାରେ ଫେମସ୍। ଆଜି ପର୍ଯ୍ୟନ୍ତ କାହିଁକି ସରକାର ଆମର ମକା ମଣ୍ଡି ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ନାହିଁ? ଆଜି ବି ଦେଖନ୍ତୁ, ଗୋଟେ ମକା ରେଟ୍ ଆଜି ମାନେ ମାର୍କେଟରେ 1500 1600 କିଲୋ। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ମକା ବିହନଟା ଯଦି ଆମେ କିଣିବା 3 କିଲୋକୁ 1500 1600, ଯଦି ମକା ଯଦି ଉପାର୍ଜନ ହେଲା ପରେ ଯଦି ଆମେ କୁଇଣ୍ଟାଲକୁ ଯଦି ଆମେ 2400 ଯଦି ଆମେ ବିକିବା ନାହିଁ, କେମିତି ପୋଷାଇବ ସେଟା? ହାଡ଼ ଭଙ୍ଗା ପରିଶ୍ରମ କରି କରି ଯେତେ ଆମେ ଦେଖନ୍ତୁ ଆପଣ, ଆଜି ଚାଷୀ ଭାଇ ଆଜି ରାଜରାସ୍ତା ଓହ୍ଲାଉଛନ୍ତି, ଏହାର ଦୁଃଖ କିଏ ବୁଝିବେ ଆଜି? ଏହାର ତୁରନ୍ତ ସରକାର ବିଚାର କରନ୍ତୁ, ମାନେ ପ୍ରଶାସନ ଏଟାକୁ ବିଚାର କରନ୍ତୁ। ଯଦି ଏଟା ବିଚାର ଯଦି ନ ନିଆଯାଏ, ଆଗାମୀ ଦିନ ଏଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଜାରି ରହିବ। ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଆମର ଧାନ ମଣ୍ଡିରେ ବି ପର୍ଯ୍ୟନ୍ତ ଗୋଟେ ମିଲର ବି ପର୍ଯ୍ୟନ୍ତ ତାଙ୍କର ମାନେ 1 କେଜି ବି ଧାନ ଉଠିନି। ଆପଣ ନିଜେ ଯାଆନ୍ତୁ ଧାନ ମଣ୍ଡିକୁ, ଏପର୍ଯ୍ୟନ୍ତ ଧାନ ବି ଉଠିନି ଏପର୍ଯ୍ୟନ୍ତ।
ତ ଶୁଣୁଥିଲେ, ତ ଦେଖୁଥିଲେ ମକା ଓ ଧାନର ଅଭାବୀ ବିକ୍ରିକୁ ନେଇ ରାଜରାସ୍ତାରେ ବସିଛନ୍ତି।
ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି ସେମାନେ, ମକାର ଅଭାବୀ ବିକ୍ରି ରହିଛି। ଏହା ସହିତ ସେମାନଙ୍କର ଯେଉଁ ପ୍ରାପ୍ୟ ରହିଛି, କ୍ୱିଣ୍ଟାଲ ପ୍ରତି ସେମାନଙ୍କୁ ମକାର ପ୍ରାପ୍ୟ ମଧ୍ୟ ମିଳୁନାହିଁ। ତେଣୁ ଅନେକ ଅଭିଯୋଗ ସେମାନଙ୍କର ରହିଛି। ଏହାରି ଭିତରେ ସରକାର ତାଙ୍କ ସହିତ କଣ ଆଲୋଚନା କରୁଛନ୍ତି ଏବଂ ଏହାରି ଭିତରେ ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ କଣ ଆଲୋଚନା କରି ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।